ପ୍ରଶାସନର ମନମୁଖୀ କାର୍ଯ୍ୟକୁ ନାପସନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର ଜିଲ୍ଲାକୁ। ଯାଜପୁର ମୁନିସିପାଲିଟି ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟକୁ ସାଧାରଣ ଜନତାମାନେ ଅତିଷ୍ଠ ହୋଇସାରିଲେଣି। ଖବର ଅନୁଯାୟୀ ଯାଜପୁର ମ୍ୟୁନିସିପାଲିଟିର ଅଧୀନରେ ବସବାସ କରୁଥିବା ସ୍ଥାନୀୟ ଅଧିବାସୀମାନଙ୍କୁ ପ୍ରଶାସନ ପକ୍ଷରୁ ଲାଗିଛି ଅତ୍ୟାଧିକ ସଫେଇର ଟିକସ। ମ୍ୟୁନିସିପାଲିଟି ସଫେଇ ଟିକସରେ ବୃଦ୍ଧି ତୀବ୍ର ବିରୋଧ
ଅଞ୍ଚଳ ଦାସ, ପୂର୍ବତନ ସାଂସଦ, ଯାଜପୁର।
ଆପଣଙ୍କ ଘର ଏଇ ମ୍ୟୁନିସିପାଲିଟି ଏରିଆରେ?
କରିଛନ୍ତି ସ୍ଥାନୀୟ ଅଧିବାସୀ। ସ୍ଥାନୀୟ ଅଧିବାସୀମାନେ ଗୃହ ଟିକସ ଦେଇ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସୂଚନା ଦିଆନଯାଇ ହଠାତ୍ ସଫେଇ ଟିକସ ଦେବାକୁ ବାଧ୍ୟ କରାଯାଇଥିଲା, ଯାହାକି ଆଗକୁ ତୀବ୍ର
ଆପଣ ପୂର୍ବରେ ଆପଣ ଏଠି MP ଥିଲେ ନା? ଆପଣଙ୍କର ଏଇ ଯୋଉ ଆମେ ଶୁଣୁଛୁ ଯେ ମ୍ୟୁନିସିପାଲିଟି ଯୋଉ ଆପଣଙ୍କୁ ଏଇ ଯୋଉ ମନ୍ଥଲି ଗୋଟେ କ'ଣ ଇଏ କରୁଛି,
ସଫେଇ କାର୍ଯ୍ୟ।
ଆଲୋଚନା ଓ ସଜବାଜକୁ ଏଡ଼ାଇ ଦିଆଯାଇ ନପାରେ।
ସଫେଇ କାର୍ଯ୍ୟ ପାଇଁ ଗୋଟେ କ'ଣ ଘର ଘରିକା କ'ଣ ପଇସା କ'ଣ କଲେକ୍ସନ କ'ଣ, ତା ବିଷୟରେ ଆପଣ ଜାଣନ୍ତି?
ସୂଚନାଯୋଗ୍ୟ ଯେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଅନୁସାରେ ଯାଜପୁର ଜିଲ୍ଲାକୁ କୋଟି କୋଟି ଟଙ୍କା ମିଳୁଥିବା ସମୟରେ ଏପରି ପ୍ରଶାସନ ସାଧାରଣ ଜନତାଙ୍କ ଉପରେ କରୁଥିବା ତାଲିବାନୀ ଶାସନକୁ ସାଧାରଣ ତୀବ୍ର ବିରୋଧ କରାଯାଇଛି ଓ ନିନ୍ଦା ମଧ୍ୟ କରାଯାଇଛି।
ଜାଣିଛି, ମୋତେ ମଧ୍ୟ ଆମ ଘର ପାଇଁ ରିସିପ୍ଟ ଦେଇଛନ୍ତି। ରିସିପ୍ଟ ଅଛି। କଥା ହେଉଛି ଭାରତବର୍ଷରେ ଭାରତ ସ୍ୱଚ୍ଛ ଅଭିଯାନରେ ମାନେ ହଜାର ହଜାର କୋଟି ନରେନ୍ଦ୍ର ମୋଦି ଖର୍ଚ୍ଚ କଲେ।
ରାଜତିଲଙ୍କ ରିପୋର୍ଟ, ଯାଜପୁରରୁ ଟିଭି ନାଇନ୍ ଉତ୍କଳ।
ଯାଜପୁର ମ୍ୟୁନିସିପାଲିଟି ମଧ୍ୟ ବହୁ କୋଟି ଆସିଛି, ଏବେ ବି ଆସୁଛି।
ଯାଜପୁରରୁ ରାଜତିଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ସ୍ୱଚ୍ଛ ଅଭିଯାନରେ ପୁଣି ଇଏ ଗୋଟେ ଘରେ ଘରେ ସମସ୍ତେ ଯୋଉ ରାସ୍ତା କଡ଼ରେ ଅଳିଆ ଆବର୍ଜନା ଥୋଉଥିଲେ, ପକଉଥିଲେ, ଉଠଉଥିଲେ, ସେଥିପାଇଁ ଯେ ମାସକୁ 30 ଟଙ୍କା ଲେଖା ନେବେ।
ଆପଣ ଏଇ 30 ଟଙ୍କାର ରସିଦ ବି କାଟିଛନ୍ତି?
ହଁ, ମୁଁ ଦେଇଛି, 150 ଟଙ୍କା ଦେଇଛି, 150 ଟଙ୍କା ଦେଇଛି।
ଆପଣ ସେ ରସିଦ ହସ୍ତଗତ ହେଇଛି?
ହଁ, ହସ୍ତକ୍ଷେପ କରିଛି, ରଖିଛି। ତେଣୁ ଏଇଟା ଦୁଃଖର ଲଜ୍ଜାର କଥା, ଠିକ୍ ନୁହଁ। ମ୍ୟୁନିସିପାଲିଟି ଏପରି ଆଦାୟ କରିବା ଦରକାର। ଆମେ ଅନ୍ତତଃ ପକ୍ଷେ ଦେଇପାରିବୁ, ନ ଦେଇପାରିବା ଭଡ଼ାଟିଆ ଲୋକ ବି ଅଛନ୍ତି, ଏ ଦେବା ଉଚିତ ନୁହଁ।
ଏଇଟା କ'ଣ କମ୍ପଲସରି ସମୟ ଗରିବ ମାନେ?
ହଁ, ଏଇଟା କମ୍ପଲସରି ଆଦାୟ କରୁଛନ୍ତି, ଠିକ୍। ରାଜନୀତି ଲୋକଙ୍କ ଚକ୍ରାନ୍ତ ହେଲେ ବି ଜିଲ୍ଲାପାଳ ତ ଗୋଟେ ତାର ପ୍ରେସିଡେଣ୍ଟ ଅଛନ୍ତି ନା ମ୍ୟୁନିସିପାଲିଟିର।
ନା।
ସେ ତ ବୁଝିବା ଦରକାର। ରାଜନୀତି ଲୋକ ହେଲେ ବି ମଧ୍ୟ, ଯିଏ ହେଲେ ବି ମଧ୍ୟ, ଆମ ଉପରେ ବି ଜିଲ୍ଲାପାଳ ଗୋଟେ ଆଡମିନିଷ୍ଟ୍ରେସନ ଅଛି ନା ନାହିଁ? ସିଏ ଗୋଟେ ଚେୟାରମ୍ୟାନ୍ ଯେତେବେଳେ, ସେ ବୁଝିବା କଥା ନା ନାହିଁ?
ନିଶ୍ଚିତ।
ଆଉ ଏଇଟା ମନ ଇଚ୍ଛା କେମିତି କରିଦେଲେ? କାହିଁ କରିଦେଲେ? ତେଣୁକରି ଏଇଟା ଆଦୌ କରିବା ଉଚିତ ନୁହେଁ, ଗ୍ରହଣୀୟ ନୁହେଁ।
ଗ୍ରହଣୀୟ ନା, ଆପଣଙ୍କ ପରିଚୟ ଦିଅନ୍ତୁ।
ରାଜୀବ କୁମାର ମହାପାତ୍ର, ଆଡ଼ଭୋକେଟ୍, ଅଫିସ ବିୟରର ରହୁଛି ଲିଗାଲ ସେଲ୍।
ଆପଣଙ୍କ ଯାଜପୁର ମ୍ୟୁନିସିପାଲିଟିରେ ରାଜ୍ୟ ସରକାର ଏ ଯେଉଁ ସ୍ୱଚ୍ଛ ପରିବେଶ ପାଇଁ ଦୁନିଆ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଯାଜପୁର ମ୍ୟୁନିସିପାଲିଟିରେ ଗୋଟେ ନୂଆ ପ୍ରକାର ଗୋଟେ ଘଟଣା କ'ଣ ଶୁଣିବାକୁ ମିଳୁଛି ଯେ ସେ କ'ଣ ମାସିକିଆ ଗୋଟେ କ'ଣ ରସିଦ କାଟୁଛନ୍ତି 30 ଟଙ୍କା, 50 ଟଙ୍କା।
PCC legal cell.
କ'ଣ ତା ବିଷୟରେ ଆପଣ ଜାଣନ୍ତି?
ଜନକଲ୍ୟାଣ ରାଷ୍ଟ୍ରରେ ଗୋଟେ ଟିକସ ଆମେ ଦେବା ପରେ ଫେର ଗୋଟେ ଦ୍ୱିତୀୟ ଟିକସ ଦେବାଟା ଉଚିତ ନୁହଁ। ଜନକଲ୍ୟାଣ ରାଷ୍ଟ୍ର ଆପଣ ସମ୍ବିଧାନରେ ପ୍ରଥମେ ରହିଛି। ଜନକଲ୍ୟାଣ ରାଷ୍ଟ୍ରରେ ଫେର ଦ୍ୱିତୀୟ ଟିକସ କ'ଣ? ଏଟା ଗୋଟେ ଜିଜିଆ କର 30 ଟଙ୍କା ଲେଖା କରାହେଇଛି, ଦୋକାନୀ ପିଛା 50 ଟଙ୍କା ଲେଖା କରାହେଇଛି, ମଣ୍ଡପ ପିଛା 300 ଟଙ୍କା ଲେଖା କରାହେଇଛି। ଆଉ ଆମେ ଯେତେବେଳେ ଘରର ଟ୍ୟାକ୍ସ ଦେଉଥିଲୁ, ମୁଁ ମ୍ୟୁନିସିପାଲିଟି ଅଧିବାସୀ ଲୋକ, ଆମେ ଯେତେବେଳେ ଟ୍ୟାକ୍ସ ଦେଉଥିଲୁ, ଆମେ ପାଇଖାନା ଟ୍ୟାକ୍ସ ଦେଉଥିଲୁ, ସଫେଇ ଟ୍ୟାକ୍ସ ଦେଉଥିଲୁ, ଘର ଟିକସ ଦେଉଥିଲୁ, ଆପଣଙ୍କର ରାସ୍ତା ଆଲୋକ ପାଇଁ ଆମେ ଦେଉଥିଲୁ, ଟିକସ ଦେଉଥିଲୁ। ସବୁଥିରେ ଟିକସ ଦେବା ସତ୍ତ୍ୱେ ଫେର ଗୋଟେ ଆପଣଙ୍କର ଗୋଟେ ଜବରଦସ୍ତି ଗୋଟେ 30 ଟଙ୍କିଆ ଟ୍ୟାକ୍ସ ଲଗେଇଦେବା କେତେ ଦୂର ପ୍ରଯୁଜ୍ୟ?